ଦର୍ଶକ ବନ୍ଧୁ, ସ୍ୱାମୀ ପାଇଁ ସ୍ତ୍ରୀ ଦୁନିଆ ସହ, ଭାଗ୍ୟ ସହ, ଏମିତିକି ରୋଗ ସହ ଲଢ଼ୁଥିବାର ଅନେକ ଖବର ଆମେ ଆପଣଙ୍କୁ ଦେଖାଇଛୁ। ହେଲେ ଆଜି ଆମେ ଜଣେ ଏମିତି ନାରୀଙ୍କ ଅପରାଧ ବିଷୟରେ କହିବୁ, ଯାହା ଶୁଣିବା ପରେ ଆପଣଙ୍କ ରକ୍ତ ଗରମ ହେଇଯିବ। ହଁ ଆଜ୍ଞା, ପ୍ରଥମେ ଏ ମହିଳା ଜଣଙ୍କୁ ଦେଖନ୍ତୁ। ୟାଙ୍କୁ ମହିୟସୀ ମହିଳା ନୁହେଁ, ବରଂ ମାୟାବିନୀ, କୁହୁକିନୀ ଆଉ ପିଶାଚିନୀର ଆଖ୍ୟା ଦେଲେ ହୁଏତ କମ୍ ପଡ଼ିଯିବ। ପୁରୁଣା ପ୍ରେମିକ ପାଇଁ ନିଜ ମଥାର ସିନ୍ଦୁରକୁ ନିଜ ହାତରେ ପୋଛି ଦେଇ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ଇଏ। କେତେବେଳେ କହୁଥିଲା ଜୀବନ ହାରିଛନ୍ତି ତ କେତେବେଳେ କହୁଥିଲା ସ୍ୱାମୀ ମୋର କୀଟନାଶକ ପିଇ ଦେଇଛନ୍ତି। ବିଭିନ୍ନ ଲୋକଙ୍କ ଆଗରେ ବିଭିନ୍ନ ଟିପ୍ପଣୀ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ସ୍ୱାମୀକୁ ହତ୍ୟା କରିବାର ଯୋଜନା ବି ମ୍ୟାଡାମଙ୍କର ସମ୍ପୂର୍ଣ୍ଣ ଭିନ୍ନ। କଲବଲ କରି କୋଉ ଜନ୍ମର ସେ ବଦଲା ନେଉଥିଲା, ସେଇଟା କେବଳ ସେ ରାକ୍ଷସୀ ହିଁ ଜାଣେ। ବେଲ୍ଟରେ ବେକକୁ ଚିପି ଅତି ନିର୍ମମ ଭାବରେ ମାରିଦେଲା, ଆଉ ସ୍ୱାମୀ ଛଟପଟ ହେଇ ମରୁଥିବା ବେଳେ ହସି ହସି ମଜା ବି ନେଉଥିଲା। ଆଉ ଏବେ ଦେଖନ୍ତୁ କେମିତି ମୁଣ୍ଡ ତଳକୁ କରି ଜବରଦସ୍ତ ଅଭିନୟ କରୁଛି।
ରାତି 12ଟାରୁ 12:30 ଭିତରେ ଆମ୍ବୁଲାନ୍ସ ଆସିଥିଲା। ଆମ୍ବୁଲାନ୍ସ ଆସିକି ପେସେଣ୍ଟ ନେଇକି ଗଲା। ତାପରେ ଆମେ ସକାଳ 8ଟାରେ ସେ ସ୍ପଟ୍ ଉପରକୁ ଯାଇଥିଲୁ, ଯେଉଁଠି ଘଟଣା ଘଟିଛି, ଛାତ ଉପରକୁ। ସେ ଜାଗା ଉପରେ ଯାଇଥିଲୁ। ସେ ଆସାମୀ ଥିଲା ସେ ସ୍ତ୍ରୀ ଲୋକ। ସେ ସ୍ତ୍ରୀ ଲୋକକୁ ଆମେ ପଚାରି ବୁଝିଲୁ, ମୋ ପାଖରେ ଭିଜୁଆଲ୍ ଅଛି, ଯେ ଲୋକ କେମିତି ମଲା। ସେ ଆମକୁ ସ୍ପଷ୍ଟ କହିଲା ଯେ ଏଇଠି ସେ ଦୌଡ଼ିକି ମରିଛି। ଆମେ ତାକୁ ପ୍ରତିବାଦ କଲୁ, ଏଠି ତ ହେଇପାରିବନି, ଏଠି ଯେତିକି ହାଇଟ୍ ଡେଙ୍ଗା ଟୋକା। ତାପରେ ସେ ଯେତେବେଳେ ଇନକ୍ୱାରି ହେଲା, ପୋଲିସ ଆସିଲେ, ସେ ପୋଲିସଙ୍କୁ ମତ ରଖିଲା ଯେ ସେ ଲୋକ ବିଷ ଖାଇଛି। ତେଣୁ ଆମର ଏଥିରୁ ଏକଦମ ସନ୍ଦେହ ହେଇଗଲା, ଯେତେବେଳେ ସେ ମତ ବଦଳାଉଛି। ଆମକୁ କହୁଥିଲା ସକାଳ 8ଟାରେ କହୁଥିଲା ଦୌଡ଼ି ଦେଇଛି, ଦିନ 12ଟା ବେଳକୁ ପୋଲିସ ଆଗରେ କହୁଛି ବିଷ ଖାଇଛି। ଏଇଥିରୁ ଆମକୁ ସ୍ପଷ୍ଟ ପ୍ରମାଣ ହେଇଗଲା ଯେ ଏ ଲୋକ ଡକେଇକି ହତ୍ୟା କରିଛି ତାକୁ।
ହଁ ଆଜ୍ଞା, ପୁରୁଣା ପ୍ରେମିକ ପାଇଁ ସ୍ୱାମୀକୁ ନିର୍ମମ ହତ୍ୟା। ବାହାଘରକୁ 6 ମାସ ବି ପୂରିନି, ସ୍ୱାମୀକୁ ବେଲ୍ଟରେ ଚିପି ମାରିଦେଲା ସ୍ତ୍ରୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପରକୀୟା ପ୍ରୀତି ପାଇଁ ସ୍ୱାମୀର ତଣ୍ଟିକୁ ବେଲ୍ଟରେ ଚିପି ହତ୍ୟା କରିଛି ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖଣ୍ଡପଡ଼ା ଥାନା ଅଧୀନ ଖଳିସାହି ପଞ୍ଚାୟତର ପୁଆଣିଆ ଗାଁରେ।
10ଟା 11ଟା ବେଳୁ ତାଙ୍କର ଟିକେ ଖଡ଼ଗଡ଼ ହବାର ମୋ କାନରେ ସୁଯୋଗ ମିଳିଛି। କିନ୍ତୁ ଆମେ ପଡ଼ୋଶୀ ହିସାବରେ ମୁଁ ଥିଲୁ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ଏମିତି କଳି ଗଣ୍ଡଗୋଳ ଲାଗିବ, ଏମିତିକା ଘଟଣା ଘଟିବ ବୋଲି କାହାକୁ ଆଉ ଜଣାଅଛି? କିନ୍ତୁ ରାତି 12ଟା ପରେ ଯେତେବେଳେ ହେଲା, ତାଙ୍କର ଘର ସୁନସାନ ହେଇଗଲା। ମୁଁ ଭାବିଲି ବୋଧେ ସେମାନେ ମାନେ ଶୋଇପଡ଼ିଲେଣି, ମୁଁ ଆଉ କିଛି ତାର ତଥ୍ୟ ନେଲିନି। ତାପରେ ପରେ ସେ ସମାନେ ରାତି 12:30ରୁ 1 ଭିତରେ ସେ ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ କବାଟ ଫିଟିକି ଆମର ଆଗ ଦ୍ୱାରି ଜଣେ ସ୍ତ୍ରୀ ଲୋକଙ୍କୁ ଡାକିଲେ। ସେ ଆମର ଜଣେ ମାଇଁ ଲେଖା ତାଙ୍କୁ ଡାକିଲେ। ସିଏ ଯାଇ ଯେତେବେଳେ ଯାଇକି ଦେଖିଦେଲେ, ସିଏ ଦେଖିଲେ ଯେ ଆଉ ପିଲା ହଲଚଲ ହଉନି କି କିଛି ନାହିଁ।
ଅଭିଯୋଗ ଅନୁଯାୟୀ ପୁଆଣିଆ ଗାଁର ଆଲୋକ ମହାପାତ୍ରଙ୍କୁ 6 ମାସ ତଳେ ଜଟଣୀ ଥାନା ଅଞ୍ଚଳର ଲକି ବିବାହ କରିଥିଲେ। ବିବାହର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପରକୀୟା ପ୍ରୀତିକୁ ନେଇ ପ୍ରାୟ ସବୁଦିନ ଝଗଡ଼ା ହେଉଥିଲା। ଗତକାଲି ବିଳମ୍ବିତ ରାତିରେ ଝଗଡ଼ା ଏତେ ଉଗ୍ର ରୂପ ନେବା ସହ ସ୍ୱାମୀ ଶୋଇଥିବା ସମୟରେ ସ୍ୱାମୀଙ୍କୁ ହତ୍ୟା କରିଛି ସ୍ତ୍ରୀ। ତେବେ ସ୍ୱାମୀଙ୍କୁ ସ୍ତ୍ରୀ ଏକୁଟିଆ ହତ୍ୟା କରିପାରିବନି ବୋଲି ସନ୍ଦେହ ହେଉଛି। ଏହି ଘଟଣାରେ ଆହୁରି ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି, କିନ୍ତୁ ସେମାନଙ୍କୁ ସ୍ତ୍ରୀ ଫେରାର କରିବାରେ ସକ୍ଷମ ହୋଇପାରିଛି। ଗତକାଲି ବିଳମ୍ବିତ ରାତିରେ ଝଗଡ଼ା ଉଗ୍ର ରୂପ ନେବା ସହ ସ୍ୱାମୀ ଶୋଇଥିବା ସମୟରେ ସ୍ୱାମୀଙ୍କୁ ହତ୍ୟା କରିଛି ସ୍ତ୍ରୀ। ବେଡରୁମ୍ର ଖଟ ଉପରେ ବେଲ୍ଟରେ ତଣ୍ଟିକୁ ଚିପି ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକ। ଅଭିଯୁକ୍ତ ସ୍ତ୍ରୀ ଲକିକୁ ଘରୁ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ କରୁଛି ଖଣ୍ଡପଡ଼ା ପୋଲିସ। ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ସହ ଫୋରେନ୍ସିକ୍ ଟିମ୍ ପହଞ୍ଚି ତଥ୍ୟ ଯୋଗାଡ଼ ପାଇଁ ତଦନ୍ତ ଚଳାଇଛି। ତେବେ ଏ ଘଟଣାରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଥିବା ପୋଲିସ ତଥା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ତେବେ ଲକି ହିଁ କହିପାରିବେ ଏ ଘଟଣାରେ ପ୍ରକୃତରେ କେଉଁମାନେ ସମ୍ପୃକ୍ତ ଆଉ କାହା ଦ୍ୱାରା ସେ ଏତେ ବଡ଼ କାଣ୍ଡ ଘଟେଇଛି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ।
ଯୋଗାଯୋଗ କରନ୍ତୁ 9438481748।